ପୁଣି ଆମ ବସ୍ ନେଲା ଜୀବନ। ବାଇକ୍ରେ ଯାଉଥିବା ବେଳେ ପଛପଟରୁ ଧକ୍କା ଦେଲା ଆମ ବସ୍। ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ହୋଇଛି। ସତ୍ସଙ୍ଗ ବିହାର ବାଣୀ ବିହାର ମଝିରେ ଘଟିଛି ଘଟଣା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ଧାରଣା ସହିତ ରାସ୍ତାରୋକ କରାଯାଇଛି। ନରସିଂହପୁରରେ ପୁଣି ହାତୀ ମୃତ୍ୟୁ। ନରସିଂହପୁର ପୂର୍ବ ବନାଞ୍ଚଳ ଅନ୍ତର୍ଗତ କଂସେଇଲୋ ଗାଁ ନିକଟବର୍ତ୍ତୀ ଅଞ୍ଚଳରେ ଏକ ମାଇ ହାତୀର ମୃତଦେହ ଉଦ୍ଧାର ହୋଇଛି। ରେଞ୍ଜର କୁଳେ ସାହୁ ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି। 2 ମାସ ମଧ୍ୟରେ ବଡ଼ମ୍ବା ନରସିଂହପୁରରୁ ହାରାହାରି 15ରୁ ଉର୍ଦ୍ଧ୍ୱ ହାତୀଙ୍କର ଘଟିଲାଣି ମୃତ୍ୟୁ। ମୃତ ହାତୀଟିର ବୟସ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଅତିରିକ୍ତ ଆଠଗଡ଼ ବନଖଣ୍ଡ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଭୁବନେଶ୍ୱରରୁ ଏକ ଟାସ୍କଫୋର୍ସ ଦଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। 2 ମାସରେ ମଲେଣି 15ରୁ ଉର୍ଦ୍ଧ୍ୱ ହାତୀ। ବେଆଇନ ବାଲି ବୋଝେଇ ହାଇୱା ଜବତ କଲା ଖଣି ବିଭାଗ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପକଣ୍ଠର ବାହରିପୁର ଗିରିଗାଁ ରାସ୍ତାରେ ଚଢ଼ାଉ କରି ଖଣି ବିଭାଗ 5ଟି ବାଲି ବୋଝେଇ ହାଇୱା ଜବତ କରିଛି। ଗାଡ଼ି ଚାଳକମାନେ କୌଣସି ବୈଧ ଟ୍ରାନଜିଟ୍ ପରମିଟ୍ ଦେଖାଇ ପାରିନାହାନ୍ତି। କିଛିଦିନ ହେଲା ଆନନ୍ଦପୁର ଉପଖଣ୍ଡରେ ବେଆଇନ ବାଲି ପରିବହନ ବୃଦ୍ଧି ପାଇଛି। ରାତି ହେଲେ ଶହ ଶହ ହାଇୱା ଯୋଗେ ବେଆଇନ ବାଲି ଚୋରା ଚାଲାଣ ହେଉଛି। ତେବେ ଖଣି ବିଭାଗ ରାସ୍ତାରେ ଚଢ଼ାଉ କରୁଥିବା ବେଳେ ବାଲିଘାଟରେ କାହିଁକି ଚଢ଼ାଉ କରୁନି, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଦହିବରା ଖାଇ ଜଣଙ୍କର ମୃତ୍ୟୁ ଘଟଣା। ଯାଜପୁର ଦଶରଥପୁରରେ ବୁଲା ବିକାଳିଙ୍କୁ ବାରଣ। 4ଟି ପଞ୍ଚାୟତ ଯଥା ଜୟନ୍ତରା, ଚମ୍ପେଇପାଳ, ଇଜାପୁର ଏବଂ ଦଶରଥପୁରରେ କଟକଣା ଲଗାଇଛନ୍ତି ବିଡିଓ। ଖୋଦ୍ ବିଡିଓ ବୁଲି ବୁଲି ଦୋକାନୀଙ୍କୁ ଅବଗତ କରାଇବା ସହ ବିକ୍ରି ଉପରେ ଲଗାଇଛନ୍ତି କଟକଣା। ଯାଜପୁର ଦଶରଥପୁରରେ ଦହିବରା ଖାଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଅସୁସ୍ଥ। ଅସୁସ୍ଥମାନେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 39 ଜଣ ଶିଶୁ ଅଛନ୍ତି। ଆକ୍ରାନ୍ତମାନଙ୍କ ଜ୍ୱର, ଝାଡ଼ା, ବାନ୍ତି ରୋଗର ଲକ୍ଷଣ ଦେଖାଦେଇଥିବା ବେଳେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେମାନଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କୋମାରେ ପଡ଼ି ରହିଛି ସରକାରଙ୍କ 108 ଆମ୍ବୁଲାନ୍ସ ସେବା। ଚିକିତ୍ସା ନ ପାଇ ମାସ ମାସ ଧରି ଥାନା ପରିସରରେ ପଡ଼ି ଖତ ଖାଉଛି। ହେଲେ ଏଥିପ୍ରତି ସ୍ୱାସ୍ଥ୍ୟ ବିଭାଗର ନଜର ପଡ଼ୁଛି ନା ସରକାରୀ ଅଧିକାରୀ ତଦାରଖ କରୁଛନ୍ତି, ଯାହାକୁ ନେଇ ସାଧାରଣ ଲୋକେ ସରକାରୀ ଟିକସ ଅପଚୟ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି। ତୁରନ୍ତ ଭୋଗରାଇର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପୋଖରୀରେ ବୁଡ଼ି ଚାଲିଗଲା ଦୁଇ ଭଉଣୀଙ୍କର ଜୀବନ। ବାଲେଶ୍ୱର ଜିଲ୍ଲା ନୀଳଗିରିର ସାନ୍ତା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଗ୍ରାମର ସଞ୍ଜୟ ମଲ୍ଲିକଙ୍କ ଝିଅ ଅନ୍ନପୂର୍ଣ୍ଣା ଓ ସୁଜିତ ମଲ୍ଲିକଙ୍କ ଝିଅ ଅନ୍ୟାଶ୍ରୀ ସାଙ୍ଗ ହୋଇ ଗାଧୋଇବା ପାଇଁ ଆସିଥିଲେ। ହେଲେ ଉଭୟ ପାଣିରେ ବୁଡ଼ି ଯାଇଥିଲେ। ବିଳମ୍ବ ହେବାରୁ ଘର ଲୋକ ଖୋଜାଖୋଜି କରିଥିଲେ। ପରେ ଦୁଇ ଜଣ ସ୍ଥାନୀୟ ଲୋକେ ପାଣିରେ ବୁଡ଼ି ଦୁଇ ଜଣଙ୍କୁ ଉଦ୍ଧାର କରି ନୀଳଗିରି ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜନ୍ମରୁ ଡାହାଣ ହାତ ଅଚଳ। ପାଠ ପଢ଼ିବା ପାଇଁ କିନ୍ତୁ ଥିଲା ପ୍ରବଳ ଆଗ୍ରହ। ଆଉ ସେଇ ଇଚ୍ଛା ଶକ୍ତି ପାଇଁ ଆଜି ସେ ମାଟ୍ରିକ ପରୀକ୍ଷାରେ 90% ମାର୍କ ରଖି ପାସ୍ କରିଛନ୍ତି। ଏଭଳି ଜଣେ ଛାତ୍ର ହେଲେ ପୁରୀ ଜିଲ୍ଲା କାକଟପୁର ଯମଧର୍ମ ଉଚ୍ଚ ବିଦ୍ୟାଳୟର ପ୍ରିୟାଂଶୁ ପ୍ରିୟଦର୍ଶୀ ନାୟକ। ପିଲାଟି ବେଳୁ ସେ ବାମ ହାତରେ ଲେଖାପଢ଼ା କରନ୍ତି। ବାପା ଜଣେ କୃଷକ। ଅଭାବ ଅନଟନ ଭିତରେ ଥାଇ ବି ପ୍ରିୟାଂଶୁ ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ବାମ ହାତରେ ମାଟ୍ରିକ ପରୀକ୍ଷା ଦେଇ A1 ରାଙ୍କରେ ପାସ୍ କରିଛନ୍ତି। ଗଞ୍ଜାମ ଧରାକୋଟରେ ଜଣେ ଦାଦନ ଶ୍ରମିକଙ୍କ ଝିଅ ମାଟ୍ରିକ ପରୀକ୍ଷାରେ 90% ମାର୍କ ରଖି ବ୍ଲକ ଟପର ହୋଇଛନ୍ତି। ଢଉଗାଁ ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ସାନିଆ ମୁନିଙ୍କର ଏ ସଫଳତା ପରେ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ସାନିଆଙ୍କ ବାପା ଜଣେ ଶ୍ରମିକ ହୋଇଥିବା ବେଳେ ପରିବାର ଅଭାବ ଅନଟନରେ ଚଳନ୍ତି। ଏଭଳି କଠିନ ପରିସ୍ଥିତିର ସାମ୍ନା କରି ମଧ୍ୟ ସେ ଆଜି ସଫଳତା ହାସଲ କରିଛନ୍ତି। ବ୍ଲକ ଶିକ୍ଷା ଅଧିକାରୀ ନିଜେ ବିଦ୍ୟାଳୟରେ ପହଞ୍ଚି ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ନିଆଁରେ ଜଳି ବୃଦ୍ଧା ଜୀବନ୍ତ ଦଗ୍ଧ, ଅଳ୍ପକେ ବର୍ତ୍ତିଲେ ଚାରି ଭାଇ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ସୁଡ୍ରା ଗ୍ରାମରେ ଅଭାବନୀୟ ଘଟଣା। ଅଗ୍ନିକାଣ୍ଡରେ ଜଣେ ବୃଦ୍ଧା ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଚାରି ଭାଇ। 1 ଲକ୍ଷ ଟଙ୍କାର ପୁରସ୍କାର ଥିବା ମାଓବାଦୀ ମୃତ, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତରେ ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମ ଜିଲ୍ଲାର କୋହ୍ଲାନ ରିଜର୍ଭ ଜଙ୍ଗଲରେ ଏନକାଉଣ୍ଟର। ରୁଟୁଗୁଟୁ ଜଙ୍ଗଲରେ ଆଜି ସକାଳରୁ ଆରମ୍ଭ ହୋଇଥିବା ଗୁଳି ବିନିମୟରେ ସୁରକ୍ଷା ବଳକୁ ବଡ଼ ସଫଳତା ମିଳିଛି।
ଫନି ବାତ୍ୟାରେ ପୁରୀ ଜିଲ୍ଲା ସର୍ବାଧିକ କ୍ଷତି ହୋଇଥିଲା। ଅସ୍ତରଙ୍ଗ କାକଟପୁର ବ୍ଲକରେ ଅନେକ କ୍ଷୟକ୍ଷତି ହୋଇଥିଲା। ଲୋକେ ବାତ୍ୟା ଆଶ୍ରୟସ୍ଥଳରେ ରହିଥିଲେ। ହେଲେ ଆଜି ସେ ବାତ୍ୟା ଆଶ୍ରୟସ୍ଥଳ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଅସ୍ତରଙ୍ଗ ସମୁଦ୍ର କୂଳରେ ଥିବା ସିଙ୍ଗାରପାଳ ବାତ୍ୟା ଆଶ୍ରୟସ୍ଥଳ ଭୂତକୋଠି ପାଲଟିଛି। ସାମୁଦ୍ରିକ ଢେଉ ସାଙ୍ଗକୁ ପ୍ରବଳ ପବନ ପ୍ରଭାବରେ ଅନେକ କ୍ଷତି ହୋଇଥିଲା। ହେଲେ ଏହାକୁ ସଜଡ଼ା ଯାଇନି। ଏବେ ପୁଣି ଏକ ସମ୍ଭାବ୍ୟ ବାତ୍ୟା ଆଶଙ୍କାରେ ଲୋକେ ଆତଙ୍କିତ ହୋଇପଡ଼ିଲେଣି। ବାତ୍ୟା ଫନିକୁ ପୁରିଲା 7 ବର୍ଷ। 2019 ମସିହା ମେ 3 ତାରିଖ ଅର୍ଥାତ୍ ଆଜିର ଦିନରେ ପୁରୀ ନିକଟସ୍ଥ ସ୍ଥଳଭାଗ ଛୁଇଁଥିଲା ଫନି। ଏ ବାତ୍ୟାର ପ୍ରଭାବରେ ପୁରୀ, ଖୋର୍ଦ୍ଧା, କଟକ ସମେତ 14ଟି ଜିଲ୍ଲା କ୍ଷତିଗ୍ରସ୍ତ ହୋଇଥିଲା। 1.5 ଲକ୍ଷରୁ ଅଧିକ ଲୋକ ଏହି ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଥିଲେ। ପ୍ରାୟ 5 ଲକ୍ଷରୁ ଅଧିକ ଘର ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ନଷ୍ଟ ହୋଇଯାଇଥିଲା। 7 ବର୍ଷ ପରେ ମଧ୍ୟ ଏହି ବାତ୍ୟାର କ୍ଷତି ଏବଂ ସ୍ମୃତି ପୁରୀ ଏବଂ ଓଡ଼ିଶାବାସୀଙ୍କ ମନରେ ସତେଜ ଅଛି। କିନ୍ତୁ ସେ ଫନିରୁ କିଛି ଶିଖିଲେନି ବ୍ଲକ ଏବଂ ଜିଲ୍ଲା ପ୍ରଶାସନ। ଏବେ ବି ଅସୁରକ୍ଷିତ ଅବସ୍ଥାରେ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ରହିଛି। କାଳବୈଶାଖୀର ତାଣ୍ଡବ, ଘର ଉପରେ ପଡ଼ିଲା ନଡ଼ିଆ ଗଛ, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚନ୍ଦନପୁର ଗାଁରେ କାଳବୈଶାଖୀର ତାଣ୍ଡବ। ପ୍ରଚଣ୍ଡ ପବନରେ ଅଧାରୁ ଭାଙ୍ଗି ପଡ଼ିଲା ବିଶାଳ ନଡ଼ିଆ ଗଛ। ଘର ଭିତରେ ଥିବା ପରିବାର ସଦସ୍ୟମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କାମାକ୍ଷାନଗରର ଅଞ୍ଚଳରେ କାଳବୈଶାଖୀ ତାଣ୍ଡବ, ଭାଙ୍ଗିଲା ଘର, ଉପୁଡ଼ିଲା ଗଛ, ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇପଡ଼ିଛି। କାମାକ୍ଷାନଗରର ସହର ଏବଂ ଆଖପାଖ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ବଢ଼ିଲା ଓମ୍ଫେଡ୍ କ୍ଷୀର ଦାମ। ଓମ୍ଫେଡ୍ ଲିଟର ପିଛା 4 ଟଙ୍କା ବୃଦ୍ଧି ହୋଇଛି। ପୂର୍ବରୁ ଯେଉଁ 500 ଗ୍ରାମର ପ୍ୟାକ୍ର ଦାମ 27 ଟଙ୍କା ଥିଲା, ତାହା 29 ଟଙ୍କା ହୋଇଛି। ଓମ୍ଫେଡ୍ କ୍ଷୀର ଦାମ ବଢ଼ିବା ଯୋଗୁଁ ଆଗକୁ କ୍ଷୀର ଜାତୀୟ ସବୁ ସାମଗ୍ରୀ, ପନିର, ଦହି, ଖୁଆ, ମିଠା ଓ ଚା କପ୍ର ଦାମ ମଧ୍ୟ ବଢ଼ିପାରେ। ଫଳରେ ଖାଉଟିମାନେ ପ୍ରଭାବିତ ହେବେ। ଦିନକ ତଳେ ଓମ୍ଫେଡ୍ କ୍ଷୀର ଚାଷୀଙ୍କ ଆର୍ଥିକ ଉନ୍ନତି ପାଇଁ ଲିଟର ପିଛା 1 ଟଙ୍କା ପାରିଶ୍ରମିକ ବଢ଼ାଇଥିଲେ ସରକାର। ଏବେ ଓମ୍ଫେଡ୍ କ୍ଷୀର ଦର ଲିଟର ପିଛା 4 ଟଙ୍କା ବଢ଼ିଛି। ପାଣି ପାଇଁ ପମ୍ପ ହାଉସ୍ରେ ତାଲା। ଗ୍ରାମରେ ଅଛି ପାଣି ପମ୍ପ ହାଉସ୍, ପଡ଼ିଛି ପାଣି ପାଇପ୍। ହେଲେ ଗୋଟିଏ ୱାର୍ଡକୁ ପାଣି ଯାଉଥିବା ବେଳେ ଅନ୍ୟ ୱାର୍ଡବାସୀ ପାଣି ବୁନ୍ଦାଏ ପାଉନାହାନ୍ତି, ଯାହାକୁ ନେଇ ତାତିଛନ୍ତି ୱାର୍ଡବାସୀ। କପ୍ତିପଦା ବ୍ଲକ ପେଡ଼ାଗଡ଼ି ଗ୍ରାମରେ ଥିବା ପାଣି ପମ୍ପ ହାଉସ୍ରେ ଗ୍ରାମବାସୀ ପକାଇଛନ୍ତି ତାଲା। ଢେଙ୍କାନାଳ କାମାକ୍ଷାନଗର ବ୍ଲକ କଞ୍ଚିଆ ଗାଁରେ ଜଳ କଷ୍ଟ। ପାଇପ୍ ପାଣି ଠିକ୍ରେ ଆସୁନାହିଁ। ନଳକୂପ ପାଣି ପିଇବା ଉପଯୋଗୀ ନୁହେଁ। ରାତି ପାହିଲେ ଲୋକେ 2 କିଲୋମିଟର ଦୂରରେ ଥିବା ନଦୀରୁ ଆଣୁଛନ୍ତି ପାଣି। ବହୁବାର ପାଣି ସମସ୍ୟା ଦୂର କରିବାକୁ ଅନୁରୋଧ କରିଛନ୍ତି, ହେଲେ ଏବେ ବି ହୋଇନି ସମାଧାନ।